Hello everyone, welcome to A2H English channel. ତ ପିଲାମାନେ, ତୁମର ଗଣିତର ଯେଉଁ କିଛି ପ୍ରଶ୍ନର ଉତ୍ତର ମୁଁ ପ୍ରୋଭାଇଡ଼ କରିଦେଇଥିଲି, ବାକି ସବୁ ପ୍ରଶ୍ନର ଉତ୍ତର ପ୍ରୋଭାଇଡ଼ କରିନଥିଲି, ସେଇ ଭିଡ଼ିଓଟି ଆଜି ପ୍ରୋଭାଇଡ଼ କରିଦେଉଛି। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ଦେଖିବା ଏବଂ ନିଜର ଆନ୍ସର୍ଟି ଚେକ୍ କରିନେବା। ତ ଚାଲ ପିଲାମାନେ, ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଏଠାରେ କହିଛି, ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ? ତ ପିଲାମାନେ, ଏଇଟା ହେଇଯିବ 3025। ବୁଝିହେଲା? ତାପରେ ଗୋଟିଏ ସମାନ୍ତରାଳ ପ୍ରଗତିରେ ତୁମର ପି ପ୍ଲସ୍ କ୍ୟୁ ତମ ପଦ ଓ ଏମ୍ ଓ ପି ମାଇନସ୍ କ୍ୟୁ ତମ ପଦ ଏନ୍ ହେଲେ ପି ତମ ପଦଟି ନିର୍ଣ୍ଣୟ କର। ତ ଏଇଟା ପିଲାମାନେ ହେଇଯିବ କ'ଣ? ଏଇଟା m plus n by 2 ହେଇଯିବ। ବୁଝିହେଲା? ତାପରେ ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଯିବା। ଏନଭାୟରମେଣ୍ଟ ଶବ୍ଦରୁ ଏନ୍ ଅକ୍ଷରଟି ବାଛିବାର ସମ୍ଭାବ୍ୟତା କେତେ? 3/11। ବୁଝିହେଲା? ତାପରେ 4 ନମ୍ବର ଦେଖିବା। ଗାଡ଼ି ଚାଳକର ବେଗ, ସରି, ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ବେଗକ୍ଷୟ ଦୂରତା କୁହାଯାଏ। ତାପରେ ଯଦି ଏକ ଗଛର ଛାଇର ଦୈର୍ଘ୍ୟ କମିଯାଏ, ଏହାର କୌଣିକ ଉନ୍ନତି କ'ଣ ହେବ ପିଲାମାନେ? ଏଇଟା ବଢ଼ିଯିବ, ହେଲା। ତାପରେ ଦେଖ, 6 ନମ୍ବର ପ୍ରଶ୍ନକୁ ଯିବା। 6 ମିଟର ଉଚ୍ଚ ଏକ ଅଟ୍ଟାଳିକାର ଛାଇର ଦୈର୍ଘ୍ୟ ଭୂମି ଉପରେ 2/2 √3 ମିଟର ହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତି କେତେ ହେବ? 60 ଡିଗ୍ରୀ ହେଇଯିବ। ତାପରେ 7 ନମ୍ବର ଦେଖ ପିଲାମାନେ, କ'ଣ କହିଛି ଯେ ତ୍ରିଭୁଜ ଏବିସିରେ AC 3 centimetre, AB 4 centimetre ହେଲେ AD ଏବଂ ଏ କୋଣର ସମଦ୍ୱିଖଣ୍ଡ କଲେ BD ଓ DC କେତେ ହେବ? ତ ପିଲାମାନେ, ଏଇଟା ହେଇଯିବ ସଠିକ ଉତ୍ତର ତୁମ କ'ଣରେ? ଏଇଟା ହେଇଯିବ 16:9 ହେଇଯିବ। ବୁଝିହେଲା? ତାପରେ ପିଲାମାନେ, ଏଠାରେ ଦେଇଛି ଯେଉଁଟା ABC ସମକୋଣ ତ୍ରିଭୁଜରେ AD BC କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲେ AB square is equal to କେତେ ହେବ? ତ ପିଲାମାନେ, ଏଇଟା ହେଇଯିବ ତୁମର ବୋଧେ AB is to AC ହେବ ବୋଧେ। ହଁ, ଟିକେ କମେଣ୍ଟ କରିଦେବ ଯେଉଁମାନେ ଜାଣିଛ। ତାପରେ ଏଇଟା ଦେଖ ପିଲାମାନେ, ଗୋଟିଏ ସମାନ୍ତର ପ୍ରଗତିରେ Tn is equal to 5n plus 1 ହେଲେ SN ନିର୍ଣ୍ଣୟ କର। ଏଇଟା କେତେ ହେବ? N by 2 multiply 7 plus 5n ହେଇଯିବ, ହେଲା। ତାପରେ ପିଲାମାନେ, ଦୁଇଟି ରାଶିର ସମାନ୍ତର ମଧ୍ୟକ 13, ଯଦି ଗୋଟିଏ ରାଶି 28 ହୁଏ, ତେବେ ଅନ୍ୟଟି କେତେ ହେବ? ଏଇଟା ପିଲାମାନେ 2 ହେବ। ବୁଝିହେଲା? ତାପରେ ପିଲାମାନେ, 11 ନମ୍ବର, ଏକ ସମକୋଣୀ ଆଧାର ବିଶିଷ୍ଟ ପ୍ରିଜିମ୍ର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 9 ସେଣ୍ଟିମିଟର, 12 ସେଣ୍ଟିମିଟର ଓ 13 ସେଣ୍ଟିମିଟର ହେଲେ ଏହାର ଆୟତନ 648 ଘନ ସେଣ୍ଟିମିଟର, ଉଚ୍ଚତା ନିର୍ଣ୍ଣୟ କର। ତ ପିଲାମାନେ, ଏଇଟା ହେଇଯିବ ତୁମର 16 ସେଣ୍ଟିମିଟର। ବୁଝିହେଲା? ତାପରେ ପିଲାମାନେ ଦେଖ, 60 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଓ 4 ମିଟର ଉଚ୍ଚତା ବିଶିଷ୍ଟ 10ଟି ସିଲିଣ୍ଡର ଆକୃତି ଖମ୍ବକୁ ରଙ୍ଗ କରିବା ପାଇଁ ବର୍ଗମିଟରକୁ 5 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଏଇଟା ପିଲାମାନେ 440 ଟଙ୍କା ଖର୍ଚ୍ଚ ହେବ, ହେଲା। ତାପରେ ଦେଖ, ଏଠାରେ କହିଛି 4x square minus 2x plus k is equal to 0 ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେ ର ମାନ କେତେ ହେବ ବୋଲି ପଚାରିଛି। ତ ପିଲାମାନେ, ଏଇଟା ହେଇଯିବ ତୁମର 4। ବୁଝିହେଲା? ତାପରେ ଯିବା 14 ନମ୍ବରକୁ। ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଦ୍ୱିଘାତୀ ସମୀକରଣ ନୁହେଁ? ଏଇଟା ହେଇଯିବ x plus 2 multiply x minus 1 is equal to x square minus 2x minus 3। ବୁଝିହେଲା? ତାପରେ ଦେଖ, 15 ନମ୍ବର କ'ଣ କହିଛି? ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବା ଦୂରତା 18 ମିଟର ଓ ପିଛା କରିବା ଦୂରତା 3 ସେକେଣ୍ଡ ହେଲେ ଏହାର ପ୍ରତିକ୍ରିୟାର ଦୂରତା କେତେ ହେବ? ତ ପିଲାମାନେ, ଏଇଟା ହେବ ତୁମର 9 ମିଟର ହେଇଯିବ, ହେଲା, 9 ମିଟର ହେଇଯିବ। ତାପରେ ଯିବା 16 ନମ୍ବରକୁ। ଗୋଟିଏ କାରର ଘଣ୍ଟା ପ୍ରତି ବେଗ 50 କିଲୋମିଟର, ଯଦି ମନ୍ଦନର ପରିମାଣ 4.4 ମିଟର ବର୍ଗ ସେକେଣ୍ଡ ହୁଏ, ତେବେ କାରଟି ସ୍ଥିର ଅବସ୍ଥାକୁ ଆସିବା ପାଇଁ କେତେ ସମୟ ଲାଗିବ? ତ ପିଲାମାନେ, ଏଇଟା ହେଇଯିବ ତୁମର 2.3 ସେକେଣ୍ଡ ଲାଗିବ, ହେଲା। ତାପରେ ଯିବା 17 ନମ୍ବରକୁ। ତ୍ରିଭୁଜ ଏବିସିରେ AB is equal to 6 centimetre, D is perpendicular to BC O A is equal to 1/4 AC ହେଲେ ଏଡିର ଦୈର୍ଘ୍ୟ କେତେ ହେବ? ଏଇଟା ପିଲାମାନେ ତୁମର ହେଇଯିବ 1.5 ସେଣ୍ଟିମିଟର, ହେଲା। ତାପରେ ଯିବା 18 ନମ୍ବରକୁ। ଏଠାରେ କହିଛି, ତ୍ରିଭୁଜ ଏବିସିରେ DAE କୋଣର ପରିମାଣ 50 ଡିଗ୍ରୀ ଓ AD କୋଣର ପରିମାଣ ABC କୋଣର ପରିମାଣ ସହ ସମାନ ହେଲେ ବା ତାଙ୍କର ସମସ୍ତଙ୍କର ମୂଲ୍ୟ କେତେ 65 ଡିଗ୍ରୀ ହେଲେ AD 3 centimetre ହେଲେ ଏଇର AE is to EC is equal to 2:2:1 ହେଲେ ଏବିର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପିଲାମାନେ, ଏଇଟା ହେବ 4.5 ସେଣ୍ଟିମିଟର। ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନ, ନିମ୍ନସ୍ଥ ମଧ୍ୟରୁ କେଉଁଟି ସମ୍ଭାବିତ ହୋଇପାରିବ ନାହିଁ? ଏଇଟା ପିଲାମାନେ -1.5 ହେବ। ତାପରେ କହିଛି, ଗୋଟିଏ ବ୍ୟାଗ୍ରେ 5ଟି ଧଳା ବଲ୍, 8ଟି ଲାଲ ବଲ୍ ଏବଂ 4ଟି ନୀଳ ବଲ୍ ଅଛି। ସେଥିରୁ ଯଦୃଚ୍ଛା ଗୋଟିଏ ବଲ୍ ବାଛିଲେ ଯାହା ନୀଳ ବଲ୍ ନ ହେବାର ସମ୍ଭାବ୍ୟତା କେତେ? ତ ପିଲାମାନେ, ଏଇଟା ହେଇଯିବ 0.66 ହେଇଯିବ, ହେଲା। ତାପରେ ଯିବା 21 ନମ୍ବରକୁ। ଏଠାରେ ଦେଇଛି cos 60 minus theta plus dash is equal to cos theta। ତ ପିଲାମାନେ, ଏଇଟା cos 60 plus theta ହେଇଯିବ, ହେଲା। ତାପରେ ଗୋଟିଏ ସିଲିଣ୍ଡରର ଆୟତନ 12,672 ଘନମିଟର ଏହାର ବକ୍ରପୃଷ୍ଠ କ୍ଷେତ୍ରଫଳ 2112 ବର୍ଗ ମିଟର ହେଲେ ଭୂମିର ବ୍ୟାସାର୍ଦ୍ଧ କେତେ ହେବ? ଏଇଟା ପିଲାମାନେ 6 ମିଟର ହେଇଯିବ, ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ନିମ୍ନସ୍ଥ ସମୀକରଣ ମଧ୍ୟରୁ ବୀଜ ଦ୍ୱୟର ସମଷ୍ଟି 3 ଅଟେ। ତ କେଉଁଟା ଏଇଟା ହେବ ପିଲାମାନେ? ଏଇଟା ହେଇଯିବ ତୁମର minus x square plus 3x minus 3 ହେଇଯିବ, ହେଲା। ତାପରେ 24 ନମ୍ବର ଦେଖ, ତୁମର କ'ଣ ହେବ ନା x square plus 7x minus 60 equal 0 ଦ୍ୱିଘାତୀ ସମୀକରଣର ବୀଜଦ୍ୱୟ ବାସ୍ତବ ଓ ଅସମାନ, ବୁଝିହେଲା। ତାପରେ 25 ନମ୍ବର, କସ୍ 15 ଡିଗ୍ରୀର ମୂଲ୍ୟ କେତେ ପିଲାମାନେ? ଏଇଟା ପିଲାମାନେ ତୁମର ଏ ଦୁଇଟି ମଧ୍ୟରେ ବି ଓ ଡି ମଧ୍ୟରେ କନଫ୍ୟୁଜନ୍ ଅଛି, ଯେଉଁମାନେ ଜାଣିଛ ଟିକେ କମେଣ୍ଟ କରିଦେବ, ହେଲା। ତାପରେ ଏଟା କହିଛି cos 70 degree plus cos 50 degree equal କେତେ ହେବ? ଏଇଟା ହେଇଯିବ ପିଲାମାନେ ତୁମର କସ୍ 10 ଡିଗ୍ରୀ ହେବ। କେତେ ହେବ ରେ? କସ୍ 10 ଡିଗ୍ରୀ ହେବ, ହେଲା। ତାପରେ 27 ନମ୍ବର ଦେଖ, ତୁମର ABC କୋଣର ପରିମାଣ is equal to DCB କୋଣ is equal 90 degree. ଏଇଟା ଯେଉଁଟା ବି ପ୍ରଶ୍ନ ଅଛି, ଏହାର ଉତ୍ତର ହେଇଯିବ ପିଲାମାନେ, ଏହାର ଉତ୍ତର ତୁମର 12 ସେଣ୍ଟିମିଟର ହେଇଯିବ, ହେଲା। ତାପରେ ଯିବା 28 ନମ୍ବରକୁ ଯେ ତ୍ରିଭୁଜ ABCରେ BACର ସମଦ୍ୱିଖଣ୍ଡକ BCକୁ ତୁମର ଏମ୍ ବିନ୍ଦୁରେ ଛେଦ କରେ, AB is to AC is equal 2:3 O BC is equal 15 centimetre ହେଲେ BM କେତେ ହେବ? ତ ପିଲାମାନେ ଏଇଟା 6 ସେଣ୍ଟିମିଟର ହେଇଯିବ, ହେଲା। ତାପରେ କୌଣସି ଏକ ଘଟଣାରେ ଇର ସମ୍ଭାବ୍ୟତା, ଘଟଣା ଇର ସମ୍ଭାବ୍ୟତା ପି ଇ ହେଲେ ନିମ୍ନସ୍ଥ କେଉଁଟି ସତ୍ୟ ଅଟେ? ତ ପିଲାମାନେ ଏଇଟା ହେଇଯିବ ସି ନମ୍ବର ଯେଉଁଟା, ହେଲା। ତାପରେ 30 ନମ୍ବରକୁ ଦେଖ, ଗୋଟିଏ ଲୁଡ଼ୁ ଗୋଟିକୁ ଗଳାଇଲେ ଏକ ଅଯୁଗ୍ମ ସଂଖ୍ୟା କିମ୍ବା ତୁମର 500 ସମାନ ବା 5ରୁ ଅଧିକ ଆସିବାର ସମ୍ଭାବ୍ୟତା କେତେ? ଏଇଟା ପିଲାମାନେ 2/3 ହେବ, ହେଲା। ତାପରେ 31 ନମ୍ବର ଦେଖ, sine alpha plus beta minus sine alpha minus beta is equal କେତେ ହେବ? 2 cos alpha into cos beta। ତାପରେ 32 ନମ୍ବର ଦେଖ ପିଲାମାନେ, ଏଇଟା ଯେଉଁ ଗୋଟେ ପ୍ରଶ୍ନ ଅଛି ଏଇଟାକୁ ପଢ଼, ଏହାର ଉତ୍ତରଟି ତୁମର ହେଇଯିବ 15/2 ମିଟର, ବୁଝିହେଲା। ତାପରେ ପିଲାମାନେ 33 ନମ୍ବର ଦେଖ, 14 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କୋଣର ବକ୍ରପୃଷ୍ଠର କ୍ଷେତ୍ରଫଳ 440 ବର୍ଗ ସେଣ୍ଟିମିଟର ହେଲେ ଏହାର ବକ୍ର ଉଚ୍ଚତା କେତେ ହେବ? ଏଇଟା ପିଲାମାନେ ତୁମର ହେଇଯିବ ଯେଉଁଟାକି 12 ସେଣ୍ଟିମିଟର ହେଇଯିବ, ହେଲା। ତାପରେ ପିଲାମାନେ 34 ନମ୍ବର ପ୍ରଶ୍ନ ଦେଖ, ଏହାର ଉତ୍ତର କ'ଣ ହେବ ନା ଏଇଟା ହେଇଯିବ ତୁମର 11 √149 ମିଟର, ବୁଝିହେଲା। ତାପରେ ପିଲାମାନେ ଏଇ ଯେଉଁ 35 ନମ୍ବର ଦେଖୁଛ, ଏହାର ଉତ୍ତର କ'ଣ ହେବ ରେ? ଏହାର ଉତ୍ତର ହେଇଯିବ ତୁମର alpha square plus beta square, ହେଲା। ତାପରେ ପିଲାମାନେ 36 ନମ୍ବରକୁ ଆସିବା। 36 ନମ୍ବରରେ ଯଦି ଏଇଟା ସମୀକରଣ ମୂଳଦ୍ୱୟ କେତେ ହେବ? ଏଇଟା 1/2 ହେଇଯିବ, ହେଲା। 37 ନମ୍ବରକୁ ଦେଖ, ଏଇଟା ହେଇଯିବ ପିଲାମାନେ 1.5 ସେଣ୍ଟିମିଟର। ତାପରେ 29 ନମ୍ବର ଦେଖ ପିଲାମାନେ, ଏଇଟା କ'ଣ ହେବ ନା ଡି ନମ୍ବରଟା, ଦୁଇଟି ସର୍ବସମ ତ୍ରିଭୁଜ ସଦୃଶ ନ ହୋଇପାରିଥାଏ କିନ୍ତୁ ଦୁଇଟି ସଦୃଶ ତ୍ରିଭୁଜ ସର୍ବସମ ହୁଅନ୍ତି, ବୁଝିହେଲା। ତାପରେ 39 ନମ୍ବର ଦେଖ ପିଲାମାନେ, ଏଇଟା ହେଇଯିବ ତୁମର କ'ଣ ନା ଏଇଟା 140 ହେଇଯିବ, ହେଲା, ଯେଉଁଟା 400ଟି ଅଣ୍ଡା ଥିବାର, ବୁଝିହେଲା। ତାପରେ 40 ନମ୍ବର ଦେଖ, ଅଧିବର୍ଷ ହେଉନଥିବା ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ତୁମର ଏଇଟା ପିଲାମାନେ 1/7 ହେଇଯିବ, ବୁଝିହେଲା। ତାପରେ ଦେଖ, ଦୁଇଟି ସିଲିଣ୍ଡର ବ୍ୟାସାର୍ଦ୍ଧ ଅନୁପାତ ଯେଉଁଟା ବି ଅଛି ପିଲାମାନେ, ଏହାର ଆନ୍ସର୍ଟି ହେବ ତୁମର ଯେଉଁଟା 9:10 ହେବ ବୋଧେ ନା, ଏ ଦୁଇଟା ମଧ୍ୟରେ ସି ଓ ଡି ମଧ୍ୟରେ ଟିକେ କନଫ୍ୟୁଜନ୍ ଅଛି, କମେଣ୍ଟ କରିଦେବା। ତାପରେ 42 ନମ୍ବର ଦେଖ, 2 ସେଣ୍ଟିମିଟର ମୋଟେଇ ବିଶିଷ୍ଟ ଏକ ଲୁହା ନଳର ଦୈର୍ଘ୍ୟ 84 ସେଣ୍ଟିମିଟର ହେଲେ ଏହାର ଭୂମିର ବହିର୍ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ହେବ? ତ ପିଲାମାନେ ଏଇଟା ହେଇଯିବ ତୁମର 7 କେଉଁଟା ହେବ 1892 ବର୍ଗ ସେଣ୍ଟିମିଟର ହେଇଯିବ, ହେଲା। ତାପରେ ଯିବା 43 ନମ୍ବରକୁ। ଏଠାରେ ସମୀକରଣର ମୂଳଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି ନିର୍ଣ୍ଣୟ କର। ତ ପିଲାମାନେ ଏଇଟା ହେଇଯିବ ତୁମର 2 ହେବ, ହେଲା। ତାପରେ 44 ନମ୍ବର ଦେଖ, ଏଠି 3 8 13 18 ସମାନ୍ତର ପ୍ରଗତିରେ ଥିଲେ ଏଇଟା ତୁମର ଏହାର କେଉଁ ପଦଟି 78 ହେବ ପିଲାମାନେ? 15ତମ ପଦଟି 78 ହେବ, ହେଲା। ତାପରେ 45 ନମ୍ବର ଦେଖ, ଗୋଟିଏ କୋଣର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ଓ ଉଚ୍ଚତା 12 ସେଣ୍ଟିମିଟର, ଏହାର ବକ୍ରପୃଷ୍ଠର କ୍ଷେତ୍ରଫଳ ଓ ଆଧାରର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ଏଇଟା ହେଇଯିବ 13:5 ହେଇଯିବ, ବୁଝିହେଲା। ତାପରେ 46 ନମ୍ବର ଦେଖ ପିଲାମାନେ, ଏଇଟା ହେଇଯିବ ତୁମର କଟ୍ ବି ମାଇନସ୍ 10 ଏ। ତାପରେ 47 ନମ୍ବର ଦେଖ, ଏଇଟା ହେଇଯିବ ତୁମର 3 ସେକେଣ୍ଡ ପିଲାମାନେ, ବୁଝିହେଲା। ତାପରେ ଦେଖ 39 ନମ୍ବର ପ୍ରଶ୍ନକୁ ଆସିବା। ତ ପିଲାମାନେ 48 ନମ୍ବର ପ୍ରଶ୍ନ କ'ଣ ହେଇଯିବ ରେ? ତିନୋଟି ପରସ୍ପର ସମାନ୍ତର ସରଳରେଖା ଦୁଇଟି ସରଳରେଖା ଛେଦ କରିବା ଦ୍ୱାରା ଛେଦକ ରେଖା ଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଅନୁରୂପ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି, ବୁଝିହେଲା। ତାପରେ ପିଲାମାନେ 49 ନମ୍ବର ଯିବା। ଏଇଟା ପିଲାମାନେ ତୁମର 49 ନମ୍ବରର 158 ହେଇଯିବ ଏବଂ 50 ନମ୍ବର ଯେଉଁଟା ରହିଲା ଏଇଟା ପିଲାମାନେ 8 ହେଇଯିବ ଆନ୍ସର୍। ତ ପିଲାମାନେ ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନର ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି ଏବଂ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିକି ରଖିବ। ଧନ୍ୟବାଦ friends, see you next video. Thank you.